ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଏକ ନୂଆ ଗାଡ଼ିର ରିଭ୍ୟୁ କରିବା। ଯେମିତିକି ଦୁଇଟା ମୁଁ ଦେଖେଇ ସାରିଛି ରିଭ୍ୟୁ, RX 100 ଆଉ ଇଣ୍ଟରସେପ୍ଟର। ତ ଇଣ୍ଟରସେପ୍ଟରର ପାଖାପାଖି ମଡ଼େଲ କିଛି ରିଭ୍ୟୁ କରିବା। ଯେମିତି ସାଇଲେନ୍ସର ଟିକେ ଟିକେ ଦେଖାଯାଉଛି, ଜାଣିସାରିଥିବେ। ତ ଆଉ ସସ୍ପେନ୍ସ ନ ରଖିକି ଡାଇରେକ୍ଟ ଦେଖିଦେବା। ହେଲା ଆମର କଣ୍ଟିନେଣ୍ଟାଲ GT। ଯେମିତି କହିଥିଲି ଇଣ୍ଟରସେପ୍ଟର ରିଭ୍ୟୁରେ, ୟାପରେ କଣ୍ଟିନେଣ୍ଟାଲ GT review କରିବି। ତ ଇଣ୍ଟରସେପ୍ଟର ରିଭ୍ୟୁ ଆପଣ ଯଦି ନ ଦେଖିଛନ୍ତି, ତାହେଲେ I ବଟନରେ ଦେଇଦେବି, ଯାଇନା ଦେଖିପାରିବେ। ତ ଏଇଟା ହେଲା ଆମର କଣ୍ଟିନେଣ୍ଟାଲ GT ଆଉ ଏଇଟା ମୋ ଫ୍ରେଣ୍ଡ ଗୋଟେ ଅଙ୍କିତର। ତ ଆଜି ଆମେ ଏଇଟା ହେଲା BS6ର ଷ୍ଟାର୍ଟିଂ ମଡ଼େଲ, ସେଇଟା ବି ଷ୍ଟାର୍ଟିଂ ମଡ଼େଲ ଥିଲା। ଯଦି ଦେଖି ନାହାନ୍ତି, ଆମର ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଣ୍ଟରସେପ୍ଟର ଦେଖିବା ପାଇଁ, ତ I ବଟନରେ ଯେମିତି କହିଲେ ଦେଇଦେବି, ଦେଖିଦେବେ। ତ ୟାର ରିଭ୍ୟୁ ପାଇଁ ବହୁତ ଏକ୍ସାଇଟେଡ଼ ଅଛି। I Hope କି ଆପଣମାନେ ବି ଥିବେ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରିଭ୍ୟୁ GT 650ର। ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ୱାକ୍ ଆରାଉଣ୍ଡ ଆପଣ ଦେଖି ଦିଅନ୍ତୁ, ଲୁକ୍, ସେପ୍, ସାଇଜ୍ କେମିତି କ'ଣ ସବୁ। ମୋତେ ଖାସ୍ କରି ଏଇଟା ଟିକେ ଭଲ ଲାଗେ, ୟାର ହ୍ୟାଣ୍ଡେଲ୍ ପୋର୍ସନ୍ ଆଉ ୟାର ଲୁକ୍ ଟିକେ ଭଲ ଲାଗେ। ଟିକେ ଡାଉନ୍ ହେଇନା ଚଲେଇବାକୁ ପଡ଼େ, କିନ୍ତୁ ଲଙ୍ଗ୍ ରାଇଡ଼୍ରେ କେଉଁଠି ନା କେଉଁଠି ଟିକେ ତକଲିଫ ହେବାକୁ ପଡ଼େ ବେଶୀ ଲଙ୍ଗ୍ ରାଇଡ଼୍ରେ। ନହେଲେ ଆଉ ସବୁ ଇଣ୍ଟରସେପ୍ଟର ପାଖାପାଖି, ଯେମିତି ଇଞ୍ଜିନ୍ ହେଲା, ତାର ପାୱାର ହେଲା, ଆଉ ସବୁ ଏମିତି। କିନ୍ତୁ ଓଜନ ୱାଇଜ୍ ଟିକେ, ମାନେ ଯେଉଁ ୱେଟ୍ ୱାଇଜ୍ ଟିକେ ଇଣ୍ଟରସେପ୍ଟରଠୁ କମ୍, ଯେହେତୁ ୟାର ମେନ୍ ଷ୍ଟାଣ୍ଡ ଯେଉଁ ଡୋର୍ ଷ୍ଟାଣ୍ଡ ଯେଉଁ ସେଇଟା ନାହିଁ। ଆଉ ଏମିତି ଦେଖିପାରୁଥିବେ, ଲେଗ୍ ଗାର୍ଡ଼ ଲଗେଇନି ସିଏ। ଆଉ ଏଗୁଡ଼ା ସବୁ ଲଗେଇବାକୁ ପଡ଼େ। ସେଇଟା ଲଗେଇ ସାରିଲା ପରେ ବଢ଼ିଯାଏ ଓଜନ, ଯେଉଁଟାକି ଇଣ୍ଟରସେପ୍ଟର ଥିଲା, ଯେମିତି ଦେଖେଇଥିଲି ଆର ରିଭ୍ୟୁରେ। ତ ଯଦି ଏବେ ମୁଁ ଜିଟିର ଭେରିଏଣ୍ଟ କଥା କହିବି, ତାହେଲେ ପାଞ୍ଚଟା ଭେରିଏଣ୍ଟରେ ଆସୁଛି। ଗୋଟେ ହେଲା ବ୍ରିଟିଶ ରେସିଂ ଗ୍ରୀନ୍, ହେଲା ରକର ରେଡ୍, ଆଉ ଗୋଟେ ହେଲା ଡକ୍ସ ଡୁଇଲକ୍ସ, ଆଉ ଗୋଟେ ହେଲା ଆମର ଭେଣ୍ଟୁରା ଷ୍ଟର୍ମ, ଆଉ ଗୋଟେ ହେଲା ଆମର ମିଷ୍ଟର କ୍ଲିନ୍। ଏଇ ପାଞ୍ଚଟା ଭେରିଏଣ୍ଟରେ ଆସୁଛି। ଆଉ ଭେରିଏଣ୍ଟ ଅନୁସାରେ ପ୍ରାଇସ୍ ବି ଚେଞ୍ଜ ଟିକେ ଆଉ କଲର୍ ବି ଚେଞ୍ଜ। ତ ଯଦି ଏବେ ୟାର କଲର୍ କଥା କହିବି, ଏଇଟା ହେଲା ଆମର ବ୍ରିଟିଶ ରେସିଂ ଗ୍ରୀନ୍। ଆଉ ଯେମିତିକି ଦେଖିପାରୁଥିବେ, ୟାର ଟ୍ୟାଙ୍କ ସେ ସେପ୍ ସାଇଜ୍ ଟିକେ ଅଲଗା ଅଛି ଇଣ୍ଟରସେପ୍ଟରଠୁ। ଆଉ ଯେମିତିକି ସେଇଟା ଟିକେ ଫ୍ଲାଟ୍ ଟାଇପ୍ର ଥିଲା, ଏଇଟା ଟିକେ ସେପ୍ ସାଇଜ୍ରେ ଦିଆହେଇଛି। ତାପରେ ଗୋଟେ ଷ୍ଟ୍ରିପ୍ ପକା ହେଇଛି ଆମର ଲେମନ୍ ଗ୍ରୀନ୍ ଟାଇପ୍ର। ଆଉ ଏଠି ରୟାଲ ଏନଫିଲ୍ଡର ଆର ଲୋଗୋ ଗୋଟେ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍, ବହୁତ I catchy ଟାଇପ୍ର ଲୁକ୍ ଦେଉଛି। ଆଉ ପୁରା କାଫେ ରେସର ଟାଇପ୍ର ହିଁ ବନା ହେଇଛି। ଆଉ ସେଇ ସାଇଡ଼୍ରେ ଆମର ଜିଟିର ଲୋଗୋ, GT twin, ମାନେ ଟ୍ୱିନ୍ ପାରାଲାଲ ଇଞ୍ଜିନ୍, ଯେମିତିକି ଏଇଟା 650ର। ଆଉ ୟାର ବି ଏମିତି ଡୁଆଲ୍ ସାଇଲେନ୍ସର ଦେଇଛି। ଆଉ ସାଉଣ୍ଡ ପାଖାପାଖି ସବୁ ସମାନ ଦୁଇଟାକର, ଆମର ଇଣ୍ଟରସେପ୍ଟର ଆଉ ଜିଟି କଣ୍ଟିନେଣ୍ଟାଲର। ଆଉ ଯେମିତିକି ଦେଖିପାରୁଥିବେ ଲୁକ୍ ୟାର। ଆଉ ଫ୍ରଣ୍ଟ ଲୁକ୍ କଥା ଯଦି କହିବି, ଫ୍ରଣ୍ଟ ଲୁକ୍ରେ ସେଇ ସେମ୍ ହାଲୋଜିନ୍ ବଲ୍ବ ଦେଇଛି, ଯେମିତି ଇଣ୍ଟରସେପ୍ଟରରେ ଦେଇଛି ଯେ ସେମିତି। ତଳେ ଗୋଟେ ପାଇଲଟ ଲ୍ୟାମ୍ପ ଦେଇଛି। ଆଉ ଯେମିତି କ୍ରୋମ୍ ଫିନିଶ୍ର ଇଣ୍ଡିକେଟର, ଏଗୁଡ଼ା ସବୁ ବଲ୍ବର ମାନେ LED ନୁହେଁ। ଆଉ ଫ୍ରଣ୍ଟରେ ଏଠି ବି ତାର ଦେଇଛି ଗୋଟେ ହ୍ୱିଲ୍ ସିଲ୍ଡ, କିନ୍ତୁ ତାର ଟିକେ ବଡ଼ ଲାଗୁଛି, ଟିକେ ଛୋଟ ଲାଗୁଛି, ଯେହେତୁ କାଫେ ରେସର ଟାଇପ୍ର ବନା ହେଇଛି। ଯେମିତିକି ଦେଖିପାରୁଥିବେ, ହ୍ୟାଣ୍ଡେଲର ପୋର୍ସନ୍ କ୍ଲିପ୍ ବାର୍ ହ୍ୟାଣ୍ଡେଲ ଟାଇପ୍ର କରାହେଇଛି। ହ୍ୟାଣ୍ଡେଲ ପୋର୍ସନ୍ ଦେଖିଥିବେ, ଡାଉନ୍ ସାଇଡ଼୍ ଟିକେ ଅଛି। ଆଉ ଲୁକ୍ ୱାଇଜ୍ ତ ଇଣ୍ଟରସେପ୍ଟରଠୁ କଣ୍ଟିନେଣ୍ଟାଲ ଜିଟି ଭଲ ଅଛି। ତ ଆମର ଇଣ୍ଟରସେପ୍ଟରକୁ ଟିକେ ଟୁରିଂ ପାଇଁ ଭଲ ମନାଯାଏ, କାରଣ ଏଟା ହ୍ୟାଣ୍ଡେଲ ପୋର୍ସନ୍ ଆଉ ଟିକେ ତାର କମ୍ଫର୍ଟେବୁଲ୍ ଟିକେ ଭଲ ଅଛି ଜିଟିଠୁ। ଜିଟିରେ ବି ଏମିତି କିଛି ଖରାପ ନାହିଁ, ସସ୍ପେନ୍ସନ୍ ଠିକ୍ ସେଇ ସେମ୍ ଅଛି, ତାପରେ ସିଟ୍ ବି ସେ ସେମ୍, ସବୁ ଏମିତି ଭଲ ଅଛି। କିନ୍ତୁ ଟାୟାର ବି ଯେମିତି ପିରେଲିର ସେଇ ପାନ୍ଥମ୍, ସେ ଯେହେତୁ ଏଇଟା ଫାଷ୍ଟ ମଡ଼େଲ BS6ର, ସେଇଟା ବି ଇଣ୍ଟରସେପ୍ଟରଟା ବି ଜିଟିଟା ବି ଦୁଇ ଜଣ ଫାଷ୍ଟ ହିଁ ମଡ଼େଲ କିଣିଥିଲେ। ଆଉ ଯେମିତିକି ଦେଖିପାରୁଥିବେ, ବେଶୀ କିଛି ଏମିତି ଫରକ ନାହିଁ, ଖାଲି ଯାହା ହ୍ୟାଣ୍ଡେଲ ପୋର୍ସନ୍ ଏମିତି ଲୁକ୍ ୱାଇଜ୍ ଟିକେ ଯାହା ଚେଞ୍ଜ, ନହେଲେ ଆଉ ସବୁ ଲୁକ୍ ୱାଇଜ୍ ବି ପରଫେକ୍ଟ ସେମ୍ ହିଁ ଲାଗୁଛି। ଖାଲି ହ୍ୟାଣ୍ଡେଲ ହିଁ ମେନ୍ ମ୍ୟାଟର କରେ ଇଣ୍ଟରସେପ୍ଟର ଆଉ ଜିଟିରେ, ଯେମିତି ଦେଖିପାରୁଥିବେ। ତ ମୋତେ ବିନା ମାନେ କ'ଣ କହିବି, ମାନେ ମୋତେ ମଝିରେ ମଝିରେ ଭିଡ଼ିଓ ପଜ୍ କରିବାକୁ ପଡ଼ୁଛି, କାରଣ ଯିବା ଆସିବା ବାଟ ସେଇଟା, ଏଇଟା ଗୋଟେ ରୋଡ଼ ମାନେ। ତ ଏଇଠି ମୋତେ ଭଲ ସ୍ପେସ୍ ଆଉ ଗଛ ଫଛ ଏମିତି ଅଛି, ତ ମୋତେ ଭଲ ଲାଗେ ଏଇଠି ରିଭ୍ୟୁ ପାଇଁ। ତ ଏଇଠିକି ନେକ୍ସଟ ଏଇଟା ମାଇନ୍ସ ପାଖାପାଖି ଏରିଆ। ତ ଏ କଥା ଛାଡ଼ନ୍ତୁ। ତ ଯଦି ନା ବ୍ୟାକ୍ ଲୁକ୍ କଥା, ବ୍ୟାକ୍ ଲୁକ୍ରେ ଗୋଟେ ଜବରଦସ୍ତ ଲୁକ୍ ଲାଗୁଛି, ଯେମିତି ଦୁଇଟା ସାଇଲେନ୍ସର ଆଉ ଗୋଟେ କାଫେ ରେସର ଟାଇପ୍ର ପୁରା ହେଇଛି ଗାଡ଼ି। ଆଉ ବଢ଼ିଆ ବି ଲାଗୁଛି, ଲୁକ୍ ଲାଗୁଛି ଭଲ। ଆଉ ୟାର ଯଦି ବ୍ୟାକ୍ ସାଇଡ଼୍ କରିବା, ସେଇ ଇଣ୍ଟରସେପ୍ଟର ଟାଇପ୍ର ହିଁ ଦେଇଛି, ସେଇ କ୍ରୋମ୍ ଫିନିଶ୍ ଯେମିତି ଆଗରେ ପଛରେ ସେମ୍। ଆଉ ଆମର ଏଇଟା ଯେମିତି ଦେଖିପାରୁଥିବେ ବ୍ୟାକ୍ ଲ୍ୟାମ୍ପ, ମାନେ ଟେଲ୍ ଲ୍ୟାମ୍ପ। ତ ଏଇଟା ତା ନମ୍ବର ପ୍ଲେଟ୍, ଏଇଠି ରିଫ୍ଲେକ୍ଟର ଗୋଟେ ଦେଇଛି। ଆଉ ୟା ସାଇଡ଼୍ରେ ଆଗରେ ଯେମିତି ଇଣ୍ଟରସେପ୍ଟର କଣ୍ଟିନେଣ୍ଟାଲ ଜିଟି ଆଗରେ ବି ସେଇ ସେମ୍ ମାନେ ଦିଆହେଇଛି ରିଫ୍ଲେକ୍ଟର ଯାହା ବି। ଆମେ ଏଇନା ଯିବା ୟାର ହ୍ୟାଣ୍ଡେଲ ସାଇଡ଼୍। ହ୍ୟାଣ୍ଡେଲ ସାଇଡ଼୍ ତ ମେନ୍, ମାନେ ଜିଟିର ଯେମିତି ମାନେ ଗୋଟେ କମ୍ପେୟାର କରିବା ପାଇଁ ମେନ୍। ଆଉ ଏଇଟା ଆମର କି ରହିଗଲା। କି ୟାର ଟିକେ ରୟାଲ ଏନଫିଲ୍ଡ ଚେଞ୍ଜ କରିଛି, ଏବେ ସବୁ ଗାଡ଼ିର ପ୍ରାୟ ଏମିତି ଦେଇଦେଇଛି ଆମର KTM ଆଉ ପଲସର ଏମିତି କି ଦେଖିବାକୁ ମିଳେ। ଆଉ କି ଯେମିତି ଦେଖିପାରୁଥିବେ, ଭଲ ଗୋଟେ ପ୍ରିମିୟମ୍ ସେଗମେଣ୍ଟର କି ବନେଇଛି। ଆଉ ତାପରେ ଯେମିତି ଦେଖିପାରୁଥିବେ, ହ୍ୟାଣ୍ଡ ଷ୍ଟକ୍ ଭଲ ଅଛି, ପ୍ରିମିୟମ୍ ସେଗମେଣ୍ଟ ଲାଗୁଛି। ଆଉ ବ୍ରେକ୍ କାଲିପର ଦେଖିପାରୁଥିବେ, ଏଇଟା କ୍ଲଚ୍ ଆଉ ଇଏ ବ୍ରେକ୍। ଆଉ ଯେମିତି ଦେଖିପାରୁଥିବେ, ଆମର ଯଦି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କଥା କହିବି, ସେ ଇଣ୍ଟରସେପ୍ଟର ପରିକା ହିଁ ଜିଟିରେ ସେମ୍ ଦେଇଛି। ଯେମିତି ଏଇଟା ଫ୍ୟୁଲ୍ର, ଏଇଟା ଓଡ଼ୋ, ଟ୍ରିପ୍ ଏ, ଟ୍ରିପ୍ ବି। ଆଉ ଏଇଟା ହେଲା RPMର, ଏଇଟା ହେଲା ସ୍ପିଡ଼ର ସ୍ପିଡ଼ୋମିଟର, ଏଇଟା RPM metre. ଆଉ ରାତିରେ ହିଁ ବଢ଼ିଆ ଲାଗେ, ୟା ସାଇଡ଼୍ରେ ଲାଇଟ୍ ଫାଇଟ୍ ନା ବଢ଼ିଆ ଲାଗେ। ଆଉ ଏଇଟା ଆମର ହେଡ଼୍ର ଯେମିତିକି ଇଣ୍ଡିକେଟର, ଏଇଟା ଆମର ଇଣ୍ଡିକେଟରର ଇଣ୍ଡିକେଟର। ଆଉ ଏଇଟା ଆମର ବ୍ୟାଟେରୀ, ଏଇଟା ହେଲା FI, ଏଇଟା ହେଲା ABS, ଆଉ ଏଇଟା ନ୍ୟୁଟ୍ରାଲ୍, ଏଇଟା ହେଲା ଆମର ଇଞ୍ଜିନ୍ ଅଏଲ୍ର, ଯେମିତିକି ଦେଖିପାରୁଥିବେ। ଆଉ ହ୍ୟାଣ୍ଡେଲରେ ଦେଖିବେ, ହ୍ୟାଣ୍ଡେଲରେ ଟିକେ ନଇକି ବସିବାକୁ ପଡ଼ିବ, ଯେମିତି ଷ୍ଟାର୍ଟିଂରୁ ମୁଁ କହୁଛି। ଆଉ ୟାର ବି ଏଇଟା ବି ଗୋଟେ କହିନଥିଲି, ଇଣ୍ଟରସେପ୍ଟରରେ ଗୋଟେ ଭଲ ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ, ବହୁତ ପ୍ରିମିୟମ୍ ଭଲ ସେଗମେଣ୍ଟ, ଗୋଟେ ପ୍ରିମିୟମ୍ ସେଗମେଣ୍ଟର ସିଟ୍। ଏଇଠି ଗୋଟେ ଲାଇନ୍ ଦେଇଛି। ଆଉ ଯେମିତି ଦେଖିପାରୁଥିବେ ଲାଇଟ୍ ଥିଲା ଆମର ହ୍ୟାଣ୍ଡେଲ୍ ଆଉ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କଥା। ଆଉ ତାପରେ ଇଆଡ଼େ ସବୁଠୁ ମେନ୍ ଜିନିଷ ଯେଉଁଟା ଆମର କୁହନ୍ତି ସାଉଣ୍ଡ, ଶୁଣିବେ ନ ଶୁଣିଲେ ଏଇଟା ହେବନି, ମାନେ ରିଭ୍ୟୁଟା ଅଧୁରା ରହିଯିବ। ତାକୁ ନ୍ୟୁଟ୍ରାଲ୍ କରିବା। ଯେମିତି ଦେଖିପାରୁଥିବେ, 650 ଯେତେବେଳେ ସେଗମେଣ୍ଟକୁ ପଳେଇ ଆସେ, ତ ଗାଡ଼ି ଗୋଟେ ସୁପର ବାଇକ୍ ସେଗମେଣ୍ଟକୁ ପଳେଇ ଆସେ, ତ ତାର ଗିୟର ପୋଜିସନ୍ ଏମିତି ହିଁ ଚେଞ୍ଜ ହେଇଯାଏ, ଏମିତି ଦେଖିପାରୁଥିବେ। ତ ଯେମିତିକି ଦେଖିପାରୁଥିବେ, ଗୋଟେ ବାସ୍ ଟାଇପ୍ର ପୁରା ବାଜୁଛି ହାତରେ। ତ ଆଶା କରୁଛି ସାଉଣ୍ଡକୁ ଫିଲ୍ କରିପାରୁଥିବେ ଯଦି ଇୟରଫୋନ୍ ପିନ୍ଧୁଛନ୍ତି ତାହେଲେ। ଆଉ ଏତେ ପାୱାରଫୁଲ୍ ଇଞ୍ଜିନ୍ ଆଉ ସାଇଲେନ୍ସର ଏତେ ଭଲ ସେ, ମାନେ ଝଟକା ବାହାରୁଛି ଗୋଟେ ଗୋଟେ, ହାତକୁ ଫିଙ୍ଗିଦେବ ଯେମିତି ଲାଗୁଛି। ୟାର ତ ଏକ୍ଜଷ୍ଟ ନୋଟ୍ ଶୁଣିଲେ ଆଶା କରୁଛି ଭଲ ଲାଗିଥିବ। ତ ୟାର ଯଦି ମୁଁ ଏଇନା ଇଞ୍ଜିନ୍ ମେନ୍ ଜିନିଷ କଥା କହିବି, BS6 engine ଯେମିତି କହିଲି, 648 CC, ଯେମିତି ଇଣ୍ଟରସେପ୍ଟର ଆଉ ଜିଟିରେ ଠିକ୍ଠାକ୍ ଅଛି, ମାନେ ସେମ୍ ହିଁ ଅଛି। ଆଉ ତ ଯେମିତିକି ଏଇଟା ପାରାଲାଲ ଟୁଇନ୍ ଇଞ୍ଜିନ୍, ୟାର ସିଲିଣ୍ଡର ଦୁଇଟା, ଆଉ ଟର୍କ, ମ୍ୟାକ୍ସିମମ୍ ଟର୍କ ହେଲା 52 NM, ଆଉ ମ୍ୟାକ୍ସିମମ୍ ପାୱାର ହେଲା 47, ଡୁଆଲ୍ ଚ୍ୟାନେଲ୍ ABS। Transmission କଥା କହିବି ତ ମାନୁଆଲ୍ ଟ୍ରାନ୍ସମିସନ୍, 6 ସ୍ପିଡ଼। ଆଉ ୟାର ବ୍ରେକିଂ କଥା କହିବି, ଆଗ ପଛ ଦୁଇଟାକ ଡିସ୍ ଯେମିତି ଦେଖିପାରୁଥିବେ। ଆଉ ୟାର ଯଦି ଫ୍ରଣ୍ଟ ସସ୍ପେନ୍ସନ୍ କଥା କହିବି, 51 mmର, ଆଉ ବ୍ୟାକ୍ ହେଲା 88 mmର। ଇଣ୍ଟରସେପ୍ଟର ଆଉ କଣ୍ଟିନେଣ୍ଟାଲ ଦୁଇଟାକ ସମାନ। ଆଉ ଫ୍ରଣ୍ଟର ଯଦି ମୁଁ କହିବି ହୁଇଲ୍ କଥା, ତାହେଲେ ଏଇଟା ଏମିତି ଦେଖିପାରୁଥିବେ, ପେରେଲି ପାନ୍ଥମ୍। ଏହାର ସାଇଜ୍ କଥା କହିବି 100/90। ଆଉ ୟାର ଯଦି ରିୟର ହୁଇଲ୍ ସାଇଜ୍ କଥା କହିବି, 130/70, ଦୁଇଟାକ 18 ଇଞ୍ଚର। ଯଦି ବେସିକ୍ ଜିନିଷ ଏବେ କହିବି, ତାହେଲେ ୟାର ଯଦି ମୁଁ ଏଇନା ଲେନ୍ଥ କଥା କହିବି, 2122 mm, wheel base 4100 mmର, ହାଇଟ୍ 789 mmର, ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ 179 mmର। ତାର ଫ୍ୟୁଲ୍ କାପାସିଟି କଥା କହିବି, ତାହେଲେ 13.7। ଆଉ ଯଦି ୟାର ୱେଟ୍ କଥା କହିବି, 202, 202 କେଜିର ଗାଡ଼ି ଇଏ। ଆଉ ଯଦି ୟାର ଫ୍ରଣ୍ଟର ବ୍ରେକ୍ ଡିସ୍କ କଥା କହିବି, ତାହେଲେ 320 mmର, ଆଉ ବ୍ୟାକ୍ କଥା ଯଦି କହିବି, ତାହେଲେ 240 mmର ଡିସ୍। ଆଗ ପଛ ଦୁଇଟା ଡିସ୍, ଯେମିତିକି ବାଇବ୍ରେର ଆପଣ ଦେଖିପାରୁଥିବେ। ଆଉ ଏଇଟା ଯେମିତିକି ଇଣ୍ଟରସେପ୍ଟରରେ ବି ଅଛି ଆମର ଷ୍ଟିଲ୍ ବ୍ରେକ୍ ଲାଇନ୍, ଯେଉଁଟାକି ବ୍ରେକିଂ ସିଷ୍ଟମ୍ ବହୁତ ବଢ଼ିଆ କରେ। ଆଉ ପର୍ସନାଲି କହିବି, ବ୍ରେକିଂ ସିଷ୍ଟମ୍ ବହୁତ ବଢ଼ିଆ ମୋତେ ଲାଗିଲା ୟାର। ଆଉ ଯେମିତି ଦେଖିପାରୁଥିବେ, ଏଇଟା ହେଲା ଆମର ଅଏଲ୍ କୁଲିଂର ଚାମ୍ବର। ଇଞ୍ଜିନ୍ କଥା ତ କହିଲି, ଦେଖିପାରୁଥିବେ କେତେ ବଡ଼ ଇଞ୍ଜିନ୍। ଏଇଟା ପାରାଲାଲ ଟୁଇନ୍ ଇଞ୍ଜିନ୍, ଆଉ ଏଇଟା 5 ଲିଟର ମୋବିଲ ପଡ଼େ। ଆଉ ବ୍ରେକିଂ ସିଷ୍ଟମ୍ ତ ବହୁତ ଭଲ ଅଛି ୟାର ଗାଡ଼ିର। ଆଉ ଲୁକ୍ ତ କଥା ତ ଆପଣ ଦେଖିପାରୁଥିବେ ଲୁକ୍। ତ ଇଏ ଥିଲା ୟାର ଗୋଟେ ଛୋଟିଆ ସ୍ପେସିଫିକେସନ୍, ୱାକ୍ ଆରାଉଣ୍ଡ, ଯାହା ବି ଆପଣ ଆଶା କରୁଛି ଏନ୍ଜୟ କରିଥିବେ। ତ ଏବେ ସବୁଠୁ ମେନ୍ ପାର୍ଟ ଯେଉଁଟା ଆମର ଟେଷ୍ଟ ଡ୍ରାଇଭ୍ ପାର୍ଟ, ଆଉ ଆପଣଙ୍କୁ ଦେଖିବାଟା ନିହାତି ଜରୁରୀ, ୟାର କେମିତି କ'ଣ ଲାଗେ, ପର୍ସନ ହାତ କାଟୁଛି କି ନାହିଁ ଦେଖିବା। କମ୍ କିଲୋମିଟର ଜଣା ପଡ଼ିବନି, ତଥାପି ଟେଷ୍ଟ ଡ୍ରାଇଭ୍ ଗୋଟେ ମେନ୍ ରୋଲ୍ କରେ, ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗାଡ଼ି ରିଭ୍ୟୁରେ, ତ ନିହାତି ଗୋଟେ କରିବା ଦରକାର। ତ ୟାର ଗୋଟେ ଛୋଟିଆ ଟେଷ୍ଟ ଡ୍ରାଇଭ୍ ନେବା ଆଉ ଦେଖିବା କେମିତି କ'ଣ ଲାଗୁଛି।
ଚାଲିଲେ ୟାର ଗୋଟେ ଛୋଟିଆ ଟେଷ୍ଟ ନେବା ପାଇଁ। ଆଉ ଦେଖିବା, ଷ୍ଟାର୍ଟିଂ ମୋର ପୋଜିସନ୍ ଟିକେ ଚେଞ୍ଜ ହେଇଯାଇଛି, ଯେମିତି ଟିକେ ଡାଉନ୍ ହେଇକିନା। ଏ ଗାଡ଼ିର ଖାସିୟତ ସେଇଆ। ତ ବସିକି ଏମିତି ଟିକେ ଲମ୍ବା ହେଇକିନା ଚଲେଇବା ପାଇଁ ତ ମସ୍ତ ଲାଗୁଛି, କିନ୍ତୁ ଲଙ୍ଗ ରାଇଡ଼୍ ପାଇଁ କେଉଁଠି ନା କେଉଁଠି ଟିକେ ତକଲିଫର ସମ୍ମୁଖୀନ, ମାନେ ଟିକେ ପ୍ରୋବ୍ଲେମର ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ଦେଖିବା ୟାର ସସ୍ପେନ୍ସନ୍, ସିଟ୍ କମ୍ଫର୍ଟେବୁଲ୍ ସବୁ ଇଣ୍ଟରସେପ୍ଟର ସହିତ ସମାନ ହିଁ ଅଛି। ହ୍ୟାଣ୍ଡେଲ୍ ପୋଜିସନ୍ ଆଉ ପାୱାର, ଆଉ ପାୱାର କଥା କହିବା, ପାୱାର, ୟାର ବ୍ରେକିଂ ସିଷ୍ଟମ୍ ସବୁ କିଛି ବହୁତ ବଢ଼ିଆ ବନେଇଛି ରୟାଲ୍ ଏନଫିଲ୍ଡ। ଆଉ ଯେମିତିକି ଚଲେଇ ଚଲେଇ ଯାଉଛି, ସମସ୍ତେ ଇଆଡ଼େ ମୁଡ଼ି ମୁଡ଼ିକି ବନଉଛନ୍ତି ଟିକେ। ଯେମିତିକି ଆଉ ଟିକେ ଡାଉନ୍ ସାଇଡ଼୍ ହେଇକିନା ଚଲାବେଳକୁ ଟିକେ ଭଲ ତ ଲାଗୁଛି ମାର୍କେଟ ଏରିଆରେ ଲୁକ୍ ୱାଇଜ୍, କିନ୍ତୁ ଲଙ୍ଗ ରାଇଡ଼୍ ଯେମିତି କରି ଟିକେ ଅସୁବିଧାର ସମ୍ମୁଖୀନ ହେଇପାରେ। ଆଉ ଅଦରୱାଇଜ୍ ଆଉ ସବୁ ବଢ଼ିଆ ଅଛି। ଏହାର ସାଉଣ୍ଡ, ପିକଅପ୍, ବ୍ରେକିଂ ସବୁ ବଢ଼ିଆ ହେଇଛି ଅଛି। ଆଉ ରୟାଲ୍ ଏନଫିଲ୍ଡ ଗୋଟେ ବହୁତ ତଗଡ଼ା ଜିନିଷ ବନେଇଛି, ଇଣ୍ଟରସେପ୍ଟର ହଉ, କଣ୍ଟିନେଣ୍ଟାଲ ହଉ। ଟୁରିଂ ପାଇଁ ସେଇଟା ଆଉ ଷ୍ଟ୍ରିଟ୍ ପାଇଁ ଏଇଟା। ଆପଣ ଏଇଥିରେ ବି ଟୁରିଂ କରିପାରିବେ, କିନ୍ତୁ କେଉଁଠି ନା କେଉଁଠି ଟିକେ ଆପଣଙ୍କୁ ମାନେ କ'ଣ ବ୍ୟାକ୍ ପେନ୍ ଟିକେ ବାହାରିପାରେ, ଟିକେ ଅଡ଼୍ ଲାଗିପାରେ, ବେଶୀ ସମୟ ଆପଣ ଚଲେଇ ପାରିବେନି। ତାହେଲେ ଆଉ ସବୁ ବଢ଼ିଆ ଅଛି। I Hope କି ଆପଣଙ୍କୁ ପସନ୍ଦ ଆସିଥିବ ଏଇ ରିଭ୍ୟୁ। ପୁରା ସ୍ମୁଥରେ ଯାଉଛି, ପୁରା ସ୍ମୁଥରେ ରହୁଛି। ଆଉ ଗଲାବେଳକୁ ଦେଖନ୍ତୁ, ପୁରା ସ୍ମୁଥ ଗଲା, ରହିଲା ବେଳକୁ ପୁରା ସ୍ମୁଥ। ତ ଇଏ ଥିଲା GT 650ର ଗୋଟେ ରିଭ୍ୟୁ ଆଉ ଛୋଟିଆ ରିଭ୍ୟୁ ଆକାଉଣ୍ଟ। ଆଶା କରୁଛି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଲାଗିବ, ନିହାତି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଯେମିତିକି GT 650 comment କରିଦେବେ, ତ ମୋତେ ମୋଟିଭେଟ୍ ଟିକେ ମିଳିବ। ତ I Hope ଆପଣ ଏନ୍ଜୟ କରିଥିବେ। ତ ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ଚିଲ୍ ମାରନ୍ତୁ, ଟାଟା।